ଧୀରେ ପ୍ରୀତି, ଆରାମସେ, ଏତେ ଜୋରେ ସାଉଟ୍ କ'ଣ ପାଇଁ କରୁଛ?
ମୁଁ ରାଗିଛି, ଧୀରେ କି ଆରାମସେ ଜମା ବି କହିପାରିବିନି। ଆହୁରି ପାଟି କରିବି, ଜୋରେ ପାଟି କରିବି।
କିନ୍ତୁ କ'ଣ ପାଇଁ ପ୍ରୀତି? ତମ ରାଗିବାର କିଛି ତ ଗୋଟେ କାରଣ ଥିବ ନା? ସେ କାରଣଟା କ'ଣ ମୁଁ ଜାଣିପାରେ କି?
ତମେ କ'ଣ ଦେଖିପାରିଲନି ତମ ମମି ସେ ଇତିର କେତେ କେୟାର କରୁଛନ୍ତି, ତାର ଖାତିରଦାରୀ କରୁଛନ୍ତି, ତାଙ୍କୁ ଯେମିତି ଖାଇବା ପାଇଁ ବାଧ୍ୟ କରୁଛନ୍ତି ଯେମିତି ସେ ତାଙ୍କର ନିଜ ମା। କାଇଁ ମତେ ତ ଆଜି ପର୍ଯ୍ୟନ୍ତ ସେମିତି ସ୍ପେଶାଲ ଟ୍ରିଟମେଣ୍ଟ ମିଳିନି। କାଇଁ ମତେ ତ କେବେ ତାଙ୍କ ପାଖରେ ବସେଇ ଖାଇବା ପାଇଁ ବାଧ୍ୟ କରିନାହାନ୍ତି। ଇତି କଥା ଛାଡ଼, ସେ ଆର ଝିଅଟା କଣ ତ ତା ନା, ତମ ଡାଡଙ୍କ ପିଏର ଉଡ୍ ବି ୱାଇଫ ହଁ, ଜ୍ୟୋତି ମାଇ ଫୁଟ, ତାକୁ ବି ଏ ଘରେ ବହୁତ ସମ୍ମାନ ମିଳୁଛି।
ଜ୍ୟୋତି। ପ୍ରୀତି, ଶାନ୍ତ ହୁଅ, କୁଲ, କାମ୍ ଡାଉନ୍। ତମେ କାହିଁ ବ୍ୟସ୍ତ ହଉଛ? ସେ ଜ୍ୟୋତି ତ ବାହାର ପିଲା ନା, ତମେ ତା କଥା କାହିଁ ମୁଣ୍ଡରେ ପୁରଉଛ? ଆଉ ଯିଏ ଆସିଛି ସେ ତ ନୂଆ ମୁର୍ଗୀ ନା, ବେକ ମୋଡ଼ା ପାଇଁ ଆସିଛି, ସେଇଥିପାଇଁ ତ ମମି ଏସବୁ କରୁଛନ୍ତି। କିଛି ନ ବୁଝିକି ତମେ ରାଗୁଛ କ'ଣ ପାଇଁ? ତମେ ତ ମମିଙ୍କ କଥା ଜାଣିଛ ନା। ଥରେ ଖାଲି ବାହାଘରଟା ହେଇଯାଉ, ତାପରେ ତା ଅବସ୍ଥା ବି ତମ ପରିକା। I mean, ମୋ କହିବାର ଅର୍ଥ ହେଲା କି ତା କଥାର ଏ ଘରେ କୌଣସି ମୂଲ୍ୟ ରହିବନି। ପ୍ରୀତି, ତମେ ତ ଜାଣିଛ ତମ ସ୍ୱାମୀ ତମକୁ କେତେ ଭଲ ପାଏ। ହଁ, ତମେ ଏତେ ଅଯଥା ଟେନସନ୍ କାହିଁ ନେଉଛ, କ'ଣ ପାଇଁ?
ଆଉ ଯୋଉ ଡାଇମଣ୍ଡ ନେକଲେସ୍ ଇତି ପାଇଁ ଆସିଛି।
ଓ, ଏ କଥା। ପ୍ରୀତି, ତମ ପାଇଁ ସେ ନେକଲେସଠୁ ଆହୁରି ବଢ଼ିଆ ନେକଲେସଟା ଆଣିଦେବି, ଆହୁରି ଦାମିଟେ। ହଁ, କିନ୍ତୁ ଥରେ ଖାଲି ଡାଡଙ୍କ ପାୱାର ଆଉ ପୋଜିସନ୍ ମୋ ହାତକୁ ଚାଲି ଆସୁ, ଆଉ ତାପରେ ତମେ ପାଇଯିବ ମମିଙ୍କ ପୋଜିସନ୍।
ହେ you stupid, ତମେ ଦି ଜଣ ନିଜକୁ କଣ ଭାବୁଛ? ଘରର ମହାରାଣୀ? ଗୋଟେ କଥା କାନ ଖୋଲିକି ଶୁଣି ରଖ, ଏ ଘରେ କେବଳ ଜଣେ ମହାରାଣୀ, ସିଏ ହଉଛି ମୁଁ। ସୋ ତମ ସମସ୍ତଙ୍କୁ ମୋ ଅର୍ଡରରେ କାମ କରିବାକୁ ପଡିବ, ବୁଝିଗଲ? ଏ ଜ୍ୟୋତି, ଆସେ, ଗୋଡ଼ ମୋଡ଼। ଏଇ, ତୁ କାହିଁ ଠିଆ?
ବଢ଼ିଆ ଟାଇମ୍ରେ ଆସି ପହଞ୍ଚ। ତମେ ତ ସବୁକିଛି ନିଜ ଆଖିରେ ଦେଖି ସାରିଥିବ, ତେଣୁ ମୋର ତମକୁ ଆଉ କିଛି କହିବା ଦରକାର ନାହିଁ। ତମର ଏ ଭାବି ସ୍ତ୍ରୀ, ସିଏ ଏବେ ତମକୁ ବାହା ହବନି, ସିଏ ଏବେ ମତେ ଭଲ ପାଉଛି, ଠିକ ଅଛି? ଆଉ ମୁଁ ବି ତାକୁ ବହୁତ ଭଲ ପାଏ, ତେଣୁ ତମର ଆମ ମଝିରେ ଆସିବା କିଛି ବି ଦରକାର ନାହିଁ। ତମେ ଏବେ ଜ୍ୟୋତି ଲାଇଫରୁ ସବୁଦିନ ପାଇଁ ଯାଇପାର। Bye bye.
ବାସ୍ ରୁଦ୍ର, ଆଉ ଗୋଟେ ବି ଶବ୍ଦ ମୁଁ ତମ ମୁହଁରୁ ଶୁଣିବିନି, କିଛି ବି ଶୁଣିବିନି ମୁଁ। ଏଠି ଯାହା ସବୁ ଚାଲିଥିଲା ମୁଁ ସବୁ ଦେଖି ସାରିଛି ଆଉ ବୁଝି ବି ସାରିଛି, ଆଉ ନୁହଁ।
ଆସୁ, ଆସୁ, ପ୍ଲିଜ ମୋ କଥା ଟିକେ ଶୁଣ।
ତମେ ଚୁପ୍ ରୁହ ଜ୍ୟୋତି। ତମେ ଆଜି କିଛି ବି କହିବନି, କିଛି ବି କହିବନି। ତମେ କଣ କହିଥିଲ ତମେ ମତେ? ହଁ, ମୁଁ ମୋ ହିସାବରେ ହ୍ୟାଣ୍ଡେଲ କରିବି, ଏମିତି ହ୍ୟାଣ୍ଡେଲ କରୁଛ? ଏ ରାବଣକୁ ତମେ ହ୍ୟାଣ୍ଡେଲ କରିପାରିଲନି ନୁହେଁ ନା?
ଆସୁ,
ଆଜି ଗୋଟେ ପୁରୁଷ ଆଉ ଗୋଟେ ପୁରୁଷ ସାଙ୍ଗରେ କଥା ହବ ଫେସ୍ ଟୁ ଫେସ୍। ଜ୍ୟୋତି ଏବେ ତମକୁ ଯାହା ବି କହିଲେ ମୁଁ ଟିକେ ବି ବିଶ୍ୱାସ କରୁନି, ଟିକେ ବି ନୁହଁ।
ଆରେ ତମେ ତ ବଡ ଅଜବ ଲୋକ। ଆରେ ସିଏ ତ କହୁଛି ମତେ ଭଲ ପାଏ ବୋଲି, ଆଉ ତମେ ମାନିବାକୁ ନାରାଜ। ଆରେ ବାବୁ, ସିଏ ଯଦି ତମକୁ ଭଲ ପାଇଥାନ୍ତା ତମକୁ କହିଥାନ୍ତା ନା। କେବେ କହିଛି ଆଜି ପର୍ଯ୍ୟନ୍ତ? କହିଛି? ହଁ, I love you କହିଛି? କହିନି ନା? ନା କଣ?
ତମେ ତମ କଥା ଜାଲରେ ଅନ୍ୟ କାହାକୁ ଫସେଇ ଦେଇପାର ରୁଦ୍ର, କିନ୍ତୁ ମତେ ନୁହଁ। ଜ୍ୟୋତି ଆଉ ମୋ ସମ୍ପର୍କ ଭଲ ପାଇବା ଠାରୁ ବି ବହୁତ ଉପରେ। ଆମ ଭିତରେ ଅତୁଟ ବିଶ୍ୱାସ ଅଛି, ଭରସା ଅଛି, ଭଲ ପାଇବା ଅଛି, ବୁଝାମଣା ବି ଅଛି।
ବକର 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 କରିକି ଭେଜା ଖରାପ କରିଦବ ଇଏ। ଆରେ ମୁଁ ପଚାରୁଛି, ଭଲ ପାଇବା ଅଛି କି?
ଆଜି ହୁଏତ ଆମ ଭିତରେ ଭଲ ପାଇବା ନଥାଇପାରେ, କିନ୍ତୁ ଯୋଉ ସମ୍ପର୍କ ଅଛି ତମେ ସେଇଟା ବୁଝିପାରିବନି। ହଁ, ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ, ଜ୍ୟୋତି ତମକୁ ନା କେବେ ଭଲ ପାଉଥିଲେ ନା କେବେ ଭଲ ପାଇବେ। ତମ ପରିକା ଜଣେ ରାକ୍ଷସ, ରାବଣ, ମୂର୍ଖ, ଅଶିକ୍ଷିତ, ଜିତଖୋର ଆଉ ନଷ୍ଟ ମଣିଷକୁ ସେ କେବେ ବି ଭଲ ପାଇପାରିବେନି, କେବେ ବି ନୁହଁ। ତମେ ନିଜେ ଏତେ ତଳକୁ ଖସି ସାରିଛ ଯେ ତମ ନିଜ ମମ୍ ଡାଡ ବି ତମକୁ ଭଲ ପାଆନ୍ତିନି। ତମକୁ ତାଙ୍କ ପୁଅ କହିବା ପାଇଁ ସେମାନଙ୍କୁ ଖରାପ ଲାଗେ। ତମ ପରିକା ମଣିଷ ସାଙ୍ଗରେ ଜ୍ୟୋତି କେବେ ବି ସମ୍ପର୍କ ରଖିପାରିବେନି, ଆଉ ସେ ବିଶ୍ୱାସ ମୋର ଅଛି। ସାଙ୍ଗେ ସାଙ୍ଗେ ଏଇ ଘରୁ ଚାଲିଯିବା।
ଯାହା ବି ହେଇଯାଉ, ମୁଁ ରୁଦ୍ରକୁ ନ ଦେଖିକି ଏଠୁ ମୋଟେ ବି ଯାଇପାରିବିନି ଆସୁ। କେଜାଣି ତାଙ୍କ ଅବସ୍ଥା ଏବେ କଣ ଥିବ। ମୁଁ କେମିତି ଚାଲିଯିବି, କେମିତି ଚାଲିଯିବି ଆସୁ? ମୋ ବିବେକ ମତେ ବାଧା ଦଉଛି।
ମୁଁ ଯାହା କହୁଛି ମୋ କଥା ଭଲ କି ଶୁଣ। ତମକୁ ତାହେଲେ ଦି ଜଣଙ୍କ ଭିତରୁ ଜଣକୁ ବାଛିବାକୁ ପଡିବ।
ସେ ରୁଦ୍ର ନହେଲେ ମୁଁ। ମୁଁ ଯାହା ସାଙ୍ଗରେ ତମର ବାହାଘର ହବାକୁ ଯାଉଛି, ଯାହା ସାଙ୍ଗରେ ତମ ବାବା ମା ବାହାଘର ଫାଇନାଲ କରିସାରିଛନ୍ତି, ମୋ ବାବା ମାଙ୍କୁ କଥା ଦେଇ ସାରିଛନ୍ତି, କିଛି ଦିନ ପରେ ଆମର ଏନଗେଜମେଣ୍ଟ ହବ ଆଉ ତାପରେ ବାହାଘର, ଯାହା ସାଙ୍ଗରେ ତମକୁ ସାରା ଜୀବନ କାଟିବାକୁ ପଡିବ। ନା ସେ ରୁଦ୍ର ଯିଏ ବାହାରେ ପଡିଛି, ଯାହାକୁ ତମେ ଘୃଣା କର, ଯିଏ ତମ ପାଇଁ ଗୋଟେ ରାକ୍ଷସ, ଯାହା ସାଙ୍ଗରେ ତମର କୌଣସି ସମ୍ପର୍କ ନାହିଁ। କୁହ ଜ୍ୟୋତି, କୁହ ମତେ, କୁହ ମତେ, କୁହ ଜ୍ୟୋତି, କୁହ ମତେ, ତମେ କାହାକୁ ବାଛିବ? କାହାକୁ କୁହ ମତେ, କୁହ ଜ୍ୟୋତି, ତମେ କାହାକୁ ବାଛିବ? କାହାକୁ ବାଛିବ ଜ୍ୟୋତି, କୁହ ମତେ, କୁହ। ଜ୍ୟୋତି, କଣ ଏତେ ଭାବୁଛ? ତମ ପାଇଁ ଏଇ ନିଷ୍ପତ୍ତି ନେବା ତ ସହଜ ନା? ତମକୁ ମତେ ହିଁ ବାଛିବାକୁ ପଡିବ ଜ୍ୟୋତି, କେବଳ ମତେ। ତମେ କେବେ ବି ସେ ରାବଣକୁ ବାଛିବନି ନା? ଜ୍ୟୋତି, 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 ଚାଲ ମୋ ସାଙ୍ଗରେ, ମୁଁ କହୁଛି ପରା, ମୋ ସାଙ୍ଗରେ ଏଠୁ ଚାଲ। ଜ୍ୟୋତି, ଜ୍ୟୋତି, ୟାର ଅର୍ଥ ମୁଁ କଣ ବୁଝିବି?
ଆସୁ, ମୁଁ ଚାହିଁକି ବି ତମ ସାଙ୍ଗରେ ଯାଇପାରୁନି।
ତାହେଲେ ଫାଇନାଲି ତମେ ରୁଦ୍ରକୁ ବାଛୁଛ?
ନାଇଁ ଆସୁ, ମୁଁ ରୁଦ୍ରକୁ ନୁହଁ, ମୁଁ ମୋ ନିଜକୁ ବାଛୁଛି। ଆଜି ଯଦି ମୁଁ ଚାଲିଯିବି, ସେ ବି ପୁଣି ଏଇ ପରିସ୍ଥିତିରେ, ତାହେଲେ ନିଜ ଆଖି ସହ ଆଖି ମିଶେଇ ପାରିବିନି ମୁଁ ଆଶୁତୋଷ। ମୋ ବାପା ମା ମତେ ସେମିତି ସଂସ୍କାର ଦେଇନାହାନ୍ତି, ଆଉ ମୁଁ ସେମିତି ଚାଲିଯିବାକୁ କୁହନ୍ତୁନି, ପ୍ଲିଜ ଚାଲିଯିବାକୁ କୁହନ୍ତୁନି। ମୁଁ ଜାଣିବାକୁ ଚାହେଁ ରୁଦ୍ରଙ୍କର ଅବସ୍ଥା ଏବେ କେମିତି ଅଛି, ପ୍ଲିଜ।
ଜ୍ୟୋତି, ମୁଁ ତତେ ବହୁତ ଭଲ ପାଏ। ମୁଁ ତୋ ବିନା ବଞ୍ଚିପାରିବିନି।
ମ୍ୟାଡାମ, ମ୍ୟାଡାମ, ରୁଦ୍ର ଠିକ ଅଛନ୍ତି ନା ନାଇଁ ମୁଁ ଖାଲି ଥରେ ଦେଖିବାକୁ ଚାହୁଁଛି, ଥରେ ଦେଖିଦେଇ ପଳେଇବି। ପ୍ଲିଜ ପ୍ଲିଜ, ଆପଣ ଯାହା କହିବେ ମୁଁ ମାନିବି। ମୁଁ ଖାଲି ରୁଦ୍ରଙ୍କୁ ଥରେ ଦେଖିଦେଇକି ପଳେଇବି, ପ୍ଲିଜ।
ଚାଲ। ଜ୍ୟୋତି, ବସ୍ ଏଠି। ଜ୍ୟୋତି ବେଟା, କାନ୍ଦ ନା। କାନ୍ଦୁଛୁ କ'ଣ ପାଇଁ? ତୋ ବାପା ଠିକ୍ ହେଇଯିବେ। ଲାଷ୍ଟ ଟାଇମ୍ ତୁ ଯୋଉ କାଣ୍ଡ କରିଥିଲୁ, ତାକୁ ସଜାଡ଼ିବା ପାଇଁ ମୋତେ ବହୁତ କଷ୍ଟ ହେଇଯାଇଥିଲା, ବୁଝିପାରୁଛୁ ତୁ? କିନ୍ତୁ ଏଥର ମୁଁ ସେମିତି କିଛି ବି ହବାକୁ ଦେବିନି। ମୁଁ ତୋତେ ରୁଦ୍ରର ଆଖ ପାଖରେ କୋଉଠି ବି ଦେଖିବାକୁ ଚାହେଁନି, ବୁଝିପାରିଲୁ? ୟାକୁ ତୁ ମୋର ଧମକ ବୋଲି ଭାବିବୁନି, କାରଣ ଶିବାନୀ ଓମ୍ ପ୍ରକାଶ ଚୌଧୁରୀ ଧମକ ଦିଏନି, କାମରେ କରିକି ଦେଖାଏ। ତମେମାନେ ବହୁତ ଛୋଟ ଲୋକ, ପିମ୍ପୁଡ଼ି ପରିକା ଆଙ୍ଗୁଠି ଆଗରେ ଦଳି ଶେଷ କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି, ବୁଝିପାରୁଛୁ ମୁଁ କ'ଣ କହୁଛି? ପୁଣି ଥରେ ତତେ ରିମାଇଣ୍ଡ କରିଦଉଛି, ମୋ ପୁଅ ପାଖରୁ ଦୂରେଇକି ରହିବୁ ତୁ, ଦୂରେଇକି।
କେମିତି ପ୍ରଶଂସା କରିବି? ତମ ଭିତରେ କେତେ ଭଲ ଗୁଣ ଅଛି। ଏସବୁ ଭଲ ଗୁଣକୁ ନା ମୁଁ ଆଜି ଖୋଜିକି ପାଇଲି। ସତ କହୁଛି, ତମର ଏସବୁ ଗୁଣ ଦେଖିଲା ପରେ ନା ମତେ ବହୁତ ଗର୍ବ ଲାଗୁଛି। ହଁ, ଖୁସିରେ ଖୁସିରେ ମୁଁ ପାଗିଳି ହେଇଯାଉଛି। ତମର ଏସବୁ ଗୁଣ ନା ମତେ ଇନ୍ସପାୟାର କରୁଛି ଆସୁ। ସତରେ ତମେ ତ ମହାନ। ବାহ ବାହ ଆସୁ, ତମେ ତ ଏ କଳି ଯୁଗର ଶ୍ରୀରାମ। ବହୁତ ବଢିଆ, ବହୁତ ବଢିଆ। କେତେ ସୁନ୍ଦର ଭାବରେ ତମେ ଓମ୍ ସାର୍ଙ୍କ ଆଗରେ ମିଛ କହିଦେଲ। ଏତିକି ଟିକେ ବି ହଚପଚେଲନି। ତମ ବିବେକ, ତମ ନୈତିକତା ସବୁ ମରି ନଥିବେ ନା? ବାह, ଆରେ ଇଏ ବି ତ ଗୋଟେ କଳା ନା, ଆର୍ଟ ଇଏ। ଏମିତି ମିଛ କହିବା କଣ ସହଜ କଥା? ଆର୍ଟ ଇଏ। ରୁଦ୍ରଙ୍କୁ ଛାତ ଉପରୁ ଡେଇଁବା ପାଇଁ ବାଧ୍ୟ କରିସାରିଲା ପରେ ତମେ କେମିତି ସେଠୁ ପଳେଇ ଆସିଲ?
ତ ଗୋଟେ କଳା ନା। ତମ ଭିତରେ ଏତେ କଳା ଅଛି ସେଟା ମୁଁ ଜାଣିନଥିଲି ଆସୁ।
ଜ୍ୟୋତି, ତମେ?
ମୁଁ ବହୁତ ଖୁସି। ହଁ, ମୁଁ ବହୁତ ଖୁସି। ମୁଁ ବହୁତ ଖୁସି ଯେ ତମ ଭଳି ଗୋଟେ ମଣିଷ ସାଙ୍ଗରେ ମୋ ବାହାଘର ହବାକୁ ଯାଉଛି।
ବନ୍ଦ କର, ବନ୍ଦ କର ତମର ଏଇ ଆଦର୍ଶବାଦୀ ଭାଷଣ। ମୁଁ ମାନୁଛି ତମେ ଜଣେ ପଣ୍ଡିତଙ୍କ ଝିଅ, ତା ମାନେ ଏହା ନୁହଁ ଯେ ତମେ ମତେ ସବୁବେଳେ ଜ୍ଞାନ କଥା ଶୁଣଉଥିବ, ବୁଝିଗଲ? ତମେ ଯଦି ଆଜି ଓମ୍ ସାର୍ଙ୍କ ଆଗରେ ମୋ ନାଁ କହିଦେଇଥାନ୍ତ, ମୁଁ ସତ କହୁଛି ତମକୁ ଜୀବନରେ କେବେ ବି କ୍ଷମା କରିନଥାନ୍ତି, କେବେ ବି ନୁହଁ। ଜୀବନ ବଞ୍ଚିବା ପାଇଁ, ପରିବାର ଚଳାଇବା ପାଇଁ ଟଙ୍କା ଦରକାର ହୁଏ, ଆଉ ଟଙ୍କା କାମ କଲେ ମିଳେ। ଆଜି ଯଦି ଏ କାମ ମୋ ହାତରୁ ଚାଲି ଯାଇଥାନ୍ତା ନା,
ତାହେଲେ କଣ କରିଥାନ୍ତ ତମେ? ହଁ, କଣ କରିଥାନ୍ତ କୁହ? ମୋ ପାଖରୁ ଦୂରେଇ ଯାଇଥାନ୍ତ? ମୋ ସାଙ୍ଗରେ କଥା ହବା ବନ୍ଦ କରିଦେଇଥାନ୍ତ? ହଁ, ଆରେ କହୁନ କାହିଁକି, କୁହ ମତେ। ଆଜି ଗୋଟେ ଦିନରେ ତମର ଯୋଉ ସବୁ ଗୁଣ ଦେଖି ସାରିଲିଣି ନା ଆସୁ, thank ଗଡ୍, thank ଗଡ୍ ଆମ ବାହାଘର ହେଇନି କି ମୁଁ ତମ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ଡୋରରେ ବାନ୍ଧି ହେଇନି। ନହେଲେ ତ ସତ କହୁଛି, ମୁଁ ତ ମରି ଯାଇଥାନ୍ତି ତମର ଏ ମିଛର ବୋଝ ତଳେ ଚାପି ହେଇ। ସତରେ ମରି ଯାଇଥାନ୍ତି, ମୁଁ ମରି ଯାଇଥାନ୍ତି। ତମେ ଏଇ ଯୋଉ ଭଲ ହବାର ଖୋଳପାଟା ପିନ୍ଧିଛ ନା, ସେଇଟା ଆଜି ମୁଁ ଦେଖିନେଲି।
ଏ ହ୍ୟାଲୋ, ତମେ କଣ ଭାବୁଛ ତମକୁ ବାହା ହେବା ପାଇଁ ମୁଁ ମରିଯାଉଛି? ତମେ ନା, ତମେ ଗୋଟେ କାମ କର, ଏ ଆଦର୍ଶକୁ ଗହଣା କରିକି ତମ ବେକରେ ଝୁଲେଇ ଦିଅ, ଲାଇଫ ତମର ଆରାମରେ କଟିବ, ପୁରା ଆରାମରେ। ଗୋଟେ ଭଲ ଜୀବନ ସାଥୀର।
ସତ କହୁଛି ରୁଦ୍ର, ମୁଁ କେବେ ବି ଚାହିଁନଥିଲି ମୋ ପାଇଁ ତମ ଅବସ୍ଥା ଏମିତି ହେଇଯାଉ। ତମେ କେବେ ମୋ ପାଇଁ ମରଣ ସାଙ୍ଗରେ ଲଢେଇ କର, ସେ କଥା ବି ମୁଁ କେବେ ବି ଚାହିଁନଥିଲି। ତମ ପାଇଁ ତ ଇଏ ଗୋଟେ କେବଳ ଖେଳ ଥିଲା ନା, ଖାଲି ତମ ପାଇଁ ନୁହଁ, ମୋ ପାଇଁ ବି।
କିନ୍ତୁ ମୁଁ ଜାଣିନଥିଲି ଏ ଖେଳ କେତେବେଳେ ଏତେ ସିରିୟସ୍ ପାଲଟିଗଲା, କେତେବେଳେ ଆମକୁ ଏମିତି ଗୋଟେ ମୋଡ଼ରେ ଆଣିକି ଛିଡ଼ା କରିଦେଲା। ସତରେ ତମେ ଏତେ ଭଲ ପାଅ, ହେଲେ କେମିତି ଏଇଟା କେମିତି ସମ୍ଭବ? ଏମିତି ତ କେବଳ କାହାଣୀରେ ନହେଲେ ସିନେମାରେ ହେଇଥାଏ। ପ୍ରକୃତରେ କିଏ କୋଉଠି କାହା ଭଲ ପାଇବା ପାଇଁ ଏମିତି ଜୀବନ ଦେଇପାରେ? ମୁଁ ମୋ ମନକୁ କେମିତି ବୁଝେଇବି ରୁଦ୍ର? ମୁଁ ମୋ ଏଇ ହାତରେ ତମର ଏ ଅବସ୍ଥା ପାଇଁ ମୁଁ ଦାୟୀ। ଭୁଲ ମୋର, ଭୁଲ ମୋର। ଏ ଖେଳକୁ ମୋର ଏତେ ଆଗକୁ ବଢେଇବାର ନଥିଲା। ଯେତେବେଳେ ତମେ ମୋ ପାଖରୁ କେଇ ପାଦ ଦୂରରେ ଥିଲ, ସେତେବେଳେ ମୁଁ ତମକୁ ହାତ ବଢାଇ କାହିଁକି ଅଟକେଇ ପାରିଲିନି? କାହିଁକି? ମୁଁ ଅଟକେଇ ପାରିଥାନ୍ତି, ମୁଁ ଅଟକେଇ ପାରିଥାନ୍ତି। ରୁଦ୍ର,
ରାଗରୁଷା ହେଇଛି, ଝଗଡ଼ା ହେଇଛି?
ପଚାରୁଛ କଣ? ତା କଥାବାର୍ତ୍ତାରୁ ତମେ କଣ ଜାଣିପାରୁନ? ଏଇ ତୋର ଏଇ ଛୋଟ ମୋଟ ଝଗଡ଼ା ପାଇଁ ତୁ କଣ ଏତେ ବଡ଼ ନିଷ୍ପତ୍ତି ନଉଛୁ? ଏଇ ତତେ କଣ ବାହାଘରଟା ଖେଳ ଘର ଲାଗିଛି ନା କଣ? ଶୁଣ, ଚୁପଚାପ କାଲି ସକାଳେ ଆଶୁଙ୍କ ସହିତ ତୁ କଥା ହବୁ।
ଓହୋ ମା, ତମେ କିଛି ବି ବୁଝୁନ। ଆଶୁତୋଷ ଅଲଗା ପ୍ରକାର ଲୋକ, ପ୍ରଭୁ ରାମଚନ୍ଦ୍ରଙ୍କ ପରିକା ନୁହନ୍ତି।
ତମେ କଣ ଆଶୁଙ୍କ ଭିତରେ କିଛି ଅଭାବ ଦେଖିଲ କି?
ନା।
ତମେ ନା କହିଲେ କଣ ହବ? ତମ ଝିଅର ନଖରାକୁ ଏବେ ସମ୍ଭାଳ। ଏତେ ସବୁ ହେଲା ପରେ, ତାଙ୍କ ସହିତ ବୁଲାବୁଲି କଲା ପରେ, ତାଙ୍କ ସହିତ ବାହାଘର ଫାଇନାଲ ହେଇସାରିଲା ପରେ କହୁଛି କଣ ନା ମୁଁ ବାହା ହେବିନି।
ହଁ, ମୁଁ ବାହା ହେବିନି।
କଣ ପାଇଁ ହବୁନି? ନ ହେଇ କଣ ବାପା ମାଙ୍କ ମୁଣ୍ଡକୁ ତୁ ତଳକୁ କରିବୁ?
ମା, ମୁଁ କହିଲି ତ ବାହା ହେବିନି, ଶୁଣିପାରୁନ?
ତୁଳସୀ।
ହାତ ଉଠେଇଲେ ସେଥିପାଇଁ ମତେ କଷ୍ଟ ଲାଗୁନି। ସିଏ ମୋ ମା, ମୋ ଉପରକୁ ହାତ ଉଠେଇବାର ଅଧିକାର ତାଙ୍କର ଅଛି। ଯଦି ମୁଁ କିଛି ଭୁଲ କରିଛି ତାହେଲେ ମୋ ଉପରକୁ ହାତ ଉଠେଇବା ପାଇଁ ପୁରା ଅଧିକାର ତାଙ୍କର ଅଛି। ସିଏ ମତେ ଗାଳି ଦେଇପାରିବେ, ମତେ ମାରିପାରିବେ, ସବୁ କିଛି କରିପାରିବେ। ହେଲେ ମତେ ତ ଏଇ କଥା ପାଇଁ କଷ୍ଟ ଲାଗୁଛି ଯେ ସେ ମୋ କଥାକୁ ନା ବୁଝିବା ପାଇଁ ପ୍ରସ୍ତୁତ ଅଛନ୍ତି ନା ଶୁଣିବା ପାଇଁ। ମୋ ମାକୁ କେମିତି କହିବି ଯେ ମୁଁ ଯାହାକୁ ଭଗବାନ ଶ୍ରୀ ରାମଚନ୍ଦ୍ର ଭାବୁଥିଲି ସିଏ ପ୍ରକୃତରେ ଜଣେ ବହୁତ ଦୁର୍ବଳ ମଣିଷ। ଆଉ ସେପଟେ ରୁଦ୍ର, ଯାହାକୁ ମୁଁ ରାବଣ ଭାବୁଥିଲି, ରାକ୍ଷସ ଭାବୁଥିଲି, ସିଏ ତ ଗୋଟେ ମୁହୂର୍ତ୍ତରେ ଆଖି ପଲକ ନ ପକେଇ ମୋ ପାଇଁ ଜୀବନ ଦେବାକୁ ବି ପ୍ରସ୍ତୁତ ଥିଲେ। ଯଦି ସେ ନାଟକ କରିଥାନ୍ତେ ତାହେଲେ ଏମିତି କାହିଁକି କରିଥାନ୍ତେ? ଏତେ ବଡ ଷ୍ଟେପ୍ ସେ କାହିଁକି ନେଇଥାନ୍ତେ? ଜଣେ କଣ କାହାକୁ ଏତେ ଭଲ ପାଇପାରେ? ଭଲ ପାଇବାରେ କଣ ଏତେ ପାଗଳାମି ଥାଏ?
I love you, I love you. ପାଗଳଙ୍କ ପରି ଭଲ ପାଏ ମୁଁ ତତେ, ବହୁତ ଭଲ ପାଏ ମୁଁ ତତେ। ମୋ ଭଲ ପାଇବା ଜନ୍ମ ଜନ୍ମ ଜନ୍ମର।
ଗୋଟେ ମୁହୂର୍ତ୍ତରେ ମୋ ଜୀବନ କେତେ ବଦଳିଗଲା। ଯାହାକୁ ମୁଁ ଅତି ନିଜର ଭାବିଥିଲି ସେ ପର ହେଇଗଲେ, ବହୁତ ପର। ଆଉ ଯାହାକୁ ଶତ୍ରୁ ଭାବିଥିଲି ସେ ଏମିତି କାମ କଲେ ଯେ ମୁଁ ନିଜେ ବି ବୁଝିପାରୁନି ମୁଁ କଣ କରିବି। ମୋ ମୁଣ୍ଡ ଭିତରଟା ପୁରା ଖାଲି ହେଇସାରିଛି, ମୁଁ କିଛି ବି ବୁଝିପାରୁନି, କିଛି।
ଚୁପ୍ ରୁହ, ଚୁପ୍ ରୁହ। ତମେ ଦି ଜଣ, ତମେ ଦି ଜଣ ଏମିତି ବକର ବକର ହେଇ ମୋ ମୁଣ୍ଡଟାକୁ ଖରାପ କରିସାରିଲଣି। ଆଉ ପଦେ ବି କଥା କେହି କହିବନି। ଏଇ ଚାଲ ମୋ ସାଙ୍ଗରେ ମନ୍ଦିରକୁ, ତୋ ସାଙ୍ଗରେ ମୋର କଥା ଅଛି। ଆ।
ଆରେ କଣ କରିବି ମୁଁ? ଏମାନଙ୍କୁ ମୁଁ ଜମା ବି ପାରିବିନି।
କହ ରୁଦ୍ର, ସେ ଝିଅ କିଏ? କାହାକୁ ତୁ ଏତେ ଭଲ ପାଉଛୁ? କହ ମତେ, କହ, ଆରେ କହ ରୁଦ୍ର, କହ।
ଡାଏଟ୍ ମୁଁ।
ଓମ୍, ତମେ ଏପର୍ଯ୍ୟନ୍ତ ଯାଇନ? ତଳେ ଡ୍ରାଇଭର ଗାଡ଼ି ଧରି ଅପେକ୍ଷା କରିଛି। ତମର ମିଟିଂ ଟାଇମ୍ ହେଇଗଲାଣି ନା?
ହଁ, ଆମର ଏ ଅଧା କଥାଟାକୁ ଆମେ ପରେ ପୁରା କରିବା ରୁଦ୍ର। ମୁଁ ଆସୁଛି, ଟେକ୍ କେୟାର, ବାଏ।
ତୋର ଏ ଫୁଲ ବହୁତ ପସନ୍ଦ ନା, ସେଇଥିପାଇଁ ଆସିଲା ବେଳେ ନେଇ ଆସିଲି। ବାଇ ଦ we, ତୁ ଏବେ କେମିତି ଅଛୁ? I mean, ତତେ ଟିକେ ଠିକ୍ ଲାଗୁଛି ତ? ଦେଖ, ନଳିନୀ ତୋ ପାଇଁ ତୋ ପସନ୍ଦର ଖାଇବା ତିଆରି କରି ପଠେଇଛି। ହସ୍ପିଟାଲର ଖାଇବା ଏତେ ଭଲ ହୁଏନା ନା, ସେଇଥିପାଇଁ ୟାକୁ ଖାଇ ତୁ ମେଡ଼ିସିନ ଖାଇଦେବୁ। ଆଉ ହଁ, ମୁଣ୍ଡରେ କୌଣସି ପ୍ରେସର ଦେବୁନି। ଯେତେ ବ୍ରେନ୍କୁ ରେଷ୍ଟ ଦେବୁ ସେତେ ଶୀଘ୍ର ତୁ ରିକଭର କରିବୁ। ବାଇ ଦ we ବେଟା, ତୁ ଛାତ ଉପରୁ କ'ଣ ପାଇଁ ଡେଇଁଲୁ? This is ରଙ୍ଗ ବେଟା। ତୋ ଡାଡ୍ କେତେ ଟେନସନରେ ଥିଲେ ତୁ ଜାଣିଛୁ? ସାରା ରାତି ସେ ଶୋଇପାରିନାହାନ୍ତି। ଆରେ କିଛି ତ ଗୋଟେ କାରଣ ଥିବା ଦରକାର, ବିନା କାରଣରେ ଏମିତି। ଆରେ ଧୀରେ ଧୀରେ ରହ, ଧୀରେ ଧୀରେ ବେଟା, ଧୀରେ, ବାସ୍।
ତମମାନେ ଯାହା ଭାବୁଛ ସେମିତି କିଛି କଥା ନାହିଁ। ମୁଁ ଛାତ ଉପରୁ ଡେଇଁନି। ଗୋଟେ ଘାଇଲା ଚଢ଼େଇ ସେ ଛାତ ଉପରେ ଫସି ଯାଇଥିଲା। ମୁଁ ସେ ଚଢ଼େଇକୁ ପାରାପେଠି ଉପରେ ଚଢ଼ି ବାହାର କରିବାକୁ ଚେଷ୍ଟା କରୁଥିଲି। ସେ ଚଢ଼େଇ ଏତେ ଡରି ଯାଇଥିଲା ଯେ ମୋତେ ଦେଖି ଫଡ଼ଫଡ଼ ହେଲା। କାଳେ ତଳେ ପଡ଼ିଯିବ ଭାବି ମୁଁ ଧରିବାକୁ ଗଲାବେଳକୁ ମୋ ଗୋଡ଼ ଖସିଗଲା ଆଉ ମୁଁ ତଳେ ପଡ଼ିଗଲି। ସତ କହୁଛି, ମୋର ଡେଇଁବାର।
ହେ ରାମ, ଶିବାନୀ ମ୍ୟାଡ଼ାମ ଇଏ ଥିବା ଅବସ୍ଥାରେ ତ ରୁଦ୍ରଙ୍କୁ ଦେଖା କରିବା ମୋଟେ ବି ସହଜ ନୁହଁ। ଇଏ କେବେ ବି ମୋତେ ରୁଦ୍ରଙ୍କୁ ଦେଖା କରିବା ପାଇଁ ଦେବେନି, ତାଙ୍କ ପାଖକୁ ବି ଛାଡ଼ିବେନି। କାହିଁକି ନା ଶିବାନୀ ମ୍ୟାଡ଼ାମ ତ କାଲି ରାତିରୁ ହିଁ ମୋତେ ରୁଦ୍ରଙ୍କ ପାଖରୁ ଦୂରେଇ ରହିବା ପାଇଁ କହିସାରିଛନ୍ତି। ଇଏ ତ ମୋ ଆଡ଼କୁ ଆସୁଛନ୍ତି।
Madam, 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 ଏପଟର ପାର୍କିଂରେ ଗାଡ଼ି ପାର୍କ କରି ରଖିଦେଇଛି।
ଚାଲ।
ଆଶୁଙ୍କ ବାପା ମା କାଲି କଥା ହେବାକୁ ଆସିଛନ୍ତି, ସେ ବାହାଘର କେମିତି ଫାଇନାଲ କରିପାରିବେ? ନା ମୁଁ ଏଠି ଥିଲି ନା ଆଶୁତୋଷ ସେଠି ଥିଲେ। ମୋ ପାଖରେ ଖାଲି ଗୋଟେ ଉତ୍ତର ଅଛି ଯେ ମୁଁ ବାହା ହେବିନି, ବାସ୍।
ଆରେ ଆଶୁ ବାବା, ଆସ।
ଏବେ ଆପଣଙ୍କୁ କେମିତି ଲାଗୁଛି?
ମୁଁ ଠିକ ଅଛି, ଏକଦମ ଠିକ ଅଛି ମୁଁ।
ଆପଣ ଠିକ ଅଛନ୍ତି, ମଜାରେ ଅଛନ୍ତି। ହେଲେ ଆପଣ ଜାଣିଛନ୍ତି ଗାଁରେ ଆପଣଙ୍କ ପାଇଁ କେତେ ଲୋକ ଟେନସନରେ ଅଛନ୍ତି? କିଛି ଲୋକ ଆପଣଙ୍କ ପାଇଁ ଭଗବାନଙ୍କୁ ଡାକୁଛନ୍ତି ଆଉ ପ୍ରାର୍ଥନା ବି କରୁଛନ୍ତି।
ମାନେ?
ନାଇଁ ନାଇଁ ନାଇଁ, ସେ କିଛି ନୁହଁ। ଚାଲନ୍ତୁ, ଆପଣଙ୍କୁ ମୁଁ ଇଞ୍ଜେକ୍ସନ ଦେଇଦିଏ।
ସେଇଟା କ'ଣ? ଏ ଇଞ୍ଜେକ୍ସନ ତମେ ମତେ ଦେବାକୁ ଆଣିଛ ନା କୋଉ ଘୋଡ଼ାକୁ?
ନାଇଁ ନାଇଁ, ଆପଣଙ୍କୁ ଆଜ୍ଞା। ଆପଣ ଛାତ ଉପରୁ ଉଡେଇଛନ୍ତି ନା, ସେଇପାଇଁ ଆପଣଙ୍କ ମୁଣ୍ଡ ଭିତରେ କଳକୁଚା ସବୁ ଢିଲା ହେଇଯାଇଛି। ନା ମା ଲୋ, ଗପି ଗପିକି ଏତେ ଡେରି ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ, ମୁଁ ଫୋଡ଼ି ଦେଇକି ଯାଏ। ସେପଟେ ପୁଣି ଆଉ ସବୁ ଘୋଡ଼ା ମାନଙ୍କୁ, ମାନେ ସବୁ ପେସେଣ୍ଟ ମାନଙ୍କୁ ଇଞ୍ଜେକ୍ସନ ଦେବାର ଅଛି। ଦେଖୁନାହାନ୍ତି, ଛୋଟ ପିଲାମାନେ ଡରୁଛନ୍ତି। ଦେଖନ୍ତୁ ଦେଖନ୍ତୁ। ଆରେ ନାଇଁ ନାଇଁ, ଏ ଇଞ୍ଜେକ୍ସନ ଏଠି ଫୋଡ଼ା ହବନି।
ତାହେଲେ ସେଠି କ'ଣ ପାଇଁ, ଏଠି କ'ଣ ପାଇଁ ନୁହେଁ?
ମୁଁ କହିଲି ନା ସେଠି ଫୋଡ଼ା ହବ। ସିଷ୍ଟର କିଏ, ମୁଁ ନା ତମେ?
ସେଠି କାହିଁକି ଫୋଡ଼ା ହବ?
ଚାଲ ଜଲ୍ଦି ଦେଖାଅ।
ନାଇଁ ନାଇଁ ନାଇଁ, ଦରକାର ନାହିଁ, ମୁଁ ନେବିନି, ମୁଁ ନେବିନି ମୁଁ।
ଆରେ ଦେଖୁନାହାନ୍ତି, ନବନି କଣ? ନବାକୁ ତ ପଡିବ ନା, ଦେଖନ୍ତୁ।
ନାଇଁ ନାଇଁ, ମୁଁ ନେବିନି।
ଆରେ କି ଲୋକ ଆପଣ, ଦେଖନ୍ତୁ।
ଆରେ ମୁଁ ମନା କଲି, ମୁଁ ନେବିନି। ଆରେ ମୁଁ ମନା କଲି, ମୁଁ ନେବିନି।
ଦେଖନ୍ତୁ, ବୁଲ ବୁଲ କହୁଛି। ଆରେ ବୁଲୁନ।
ନା ନା ନା, ମୁଁ ନେବିନି। ନାଇଁ ନା ନା, ମୁଁ ନେବିନି। ଏଇଟା ଏତେ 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 ବଡ଼ଟା। ନାଇଁ ନାଇଁ, ମୁଁ ନେବିନି।
ମୁଁ କିଛି ଶୁଣିବିନି, ମୁଁ ସେଇଠି ଫୋଡ଼ିବି ମାନେ ଫୋଡ଼ିବି।
ନାଇଁ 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 ନାଇଁ, ମୁଁ ନେବିନି। ଏ ମା କଟକ ଚଣ୍ଡୀ, ଏ ବାବା ଲିଙ୍ଗରାଜ, ମତେ ରକ୍ଷା କର। ସିଷ୍ଟର ସିଷ୍ଟର, ମୁଁ ତମ ପାଖରେ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ମୁଁ ଛାଡ଼ିଦିଅ, ମୁଁ ଛାଡ଼ିଦିଅ। ମୁଁ ନାଇଁ ନାଇଁ
ମୁଁ ସେଇଠି ଫୋଡ଼ିବି। ବେଶୀ ପାଗ ଦେଖା, ବେଶୀ ପାଗ ଦେଖିଲେ ମୁଁ ସେଇଠି ଫୋଡ଼ିବି, ଜୋରେ ଫୋଡ଼ିବି।
ଏଇ ନାଇଁ ନାଇଁ, ଏଇଟା ଏତେ ବଡ଼ଟା, ମୁଁ ନେବିନି, ମୁଁ ନେବିନି। ନାଇଁ ନାଇଁ ସିଷ୍ଟର ସିଷ୍ଟର, ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ପ୍ଲିଜ।
ଆରେ ଦେଖ କହୁଛି, ଦେଖ। ଦେଖ, ଯିଏ ପାଗ ଦେଖାଏ ମୁଁ ସେଇଠି ଜୋରେ ଫୋଡ଼ିବି।
ନାଇଁ ନାଇଁ ନାଇଁ।
ଆଣ୍ଟି, ସିଷ୍ଟର ଏତେ ସମୟ ହେଲାଣି ଭିତରେ କ'ଣ କରୁଛନ୍ତି? I mean, ଏତେ ଟାଇମ୍ କ'ଣ ପାଇଁ ଲାଗୁଛି?
କେଜାଣି, ବହୁତ ସମୟ ହେଲା ତ ଭିତରକୁ ଗଲାଣି।
ଆପଣ ବସନ୍ତୁ, ମୁଁ ଟିକେ ଦେଖିକି ଆସୁଛି।
କହୁଛି ରୁଦ୍ର, ଏମିତି କିଏ କାହା ପାଇଁ ଜୀବନ ଦେଇଦେଲା ପରି କଥା ମୁଁ ଖାଲି କାହାଣୀରେ ପଢ଼ିଥିଲି ଆଉ ଟିଭି ସିନେମାରେ ଦେଖିଥିଲି। ହେଲେ।
ହେଲେ ଆଜି ସତକୁ ସତ ମୋ ଆଖି ସାମ୍ନାରେ ଦେଖିଲି, କିଏ କାହାକୁ ଏତେ କେମିତି ଭଲ ପାଇପାରିବ। ସତରେ ତମ ଭିତରେ ବହୁତ ଭଲ ପାଇବା ଅଛି, ଏତେ ଭଲ ପାଇବା ଅଛି ଯେ ଯିଏ ବି ତମକୁ ବାହା ହେବ ସେ ସତରେ ବହୁତ ଲକି।
କଣ ଇଏ, ପାଗଳ ନା କଣ ତମେ?
ଜ୍ୟୋତି, ଜ୍ୟୋତି, ମୁଁ ଅଙ୍କଲ ଆଣ୍ଟିକୁ ନା ସବୁ ସତତା କହିଦେଇଛି। ସେ ରୁଦ୍ର ତମକୁ କେମିତି ହଇରାଣ କରୁଥିଲେ ଆଉ ମୁଁ ତମକୁ ବଞ୍ଚେଇବା ପାଇଁ।
ବାସ୍, ବନ୍ଦ କର ତମର ଏ ଡ୍ରାମା। ତମର ଏ ନାଟକ ବନ୍ଦ କର ଆଉ ଯାଅ ଏଠୁ।
ଜ୍ୟୋତି,
ତମେ ଚୁପ୍ ରୁହ ତୁଳସୀ। ଜ୍ୟୋତି ଯାହା କହୁଛି ତାକୁ କହିବାକୁ ଦିଅ।
ଜ୍ୟୋତି, ଜ୍ୟୋତି, ତମେ ମତେ ଭୁଲ ବୁଝୁଛ, ମୁଁ ସବୁବେଳେ ତମ ଭଲ ଚିନ୍ତା କରିଛି।
ଦରକାର ନାହିଁ। ତମ ଭଳି ସ୍ୱାର୍ଥପର ମଣିଷ କେବେ କାହାରି ଭଲ ଚିନ୍ତା କରିପାରିବନି।
ଜ୍ୟୋତି, ତମେ ଏମିତି କେମିତି କହିପାରୁଛ? ମୁଁ ତମକୁ ଭଲ ପାଏ, ସେଇଥିପାଇଁ ତମ କେୟାର ନବା, ତମକୁ ସବୁ ବିପଦରୁ ଦୂରେଇ ରଖିବା ମୋ କର୍ତ୍ତବ୍ୟ। ସେଇ ଜାଗାରୁ ତମକୁ ନେଇ ଆସିବାକୁ ଚେଷ୍ଟା କରି ଖାଲି ମୋ କର୍ତ୍ତବ୍ୟ କରିଥିଲି।
କର୍ତ୍ତବ୍ୟର ବାହାନା କରି ତମେ ନିଜକୁ ନିଜେ ବଞ୍ଚେଇବାକୁ ଚେଷ୍ଟା କରୁଥିଲ, ମତେ ନୁହଁ। ତମ ଚାକିରି ବଞ୍ଚେଇବା ଥିଲା ତମର ମୁଖ୍ୟ ଉଦ୍ଦେଶ୍ୟ।
ଜ୍ୟୋତି, ତମେ ଏମିତି କେମିତି କହିପାରୁଛ? ଆରେ ତମ ପାଖରେ ସେ ଚାକିରିର ମୂଲ୍ୟ କଣ? ମୋ ପାଇଁ ତମଠୁ ବଡ଼ ସେ ଚାକିରି ଜମା ବି ନୁହଁ ଜ୍ୟୋତି, ଜମା ବି ନୁହଁ। ଜ୍ୟୋତି, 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 ମୁଁ ତମ ପାଇଁ ଏମିତି ହଜାର ହଜାର ଚାକିରିକୁ ଗୋଇଠା ମାରି ଦେଇପାରିବି।
ଆଉ ମୁଁ ମୋ ନୈତିକତା ପାଇଁ ତମ ଭଳିଆ ହଜାରେ ମଣିଷକୁ। ଜ୍ୟୋତି ମରିଯିବ, ହେଲେ ସତଠୁ ଦୂରେଇ ଯିବନି, ନ୍ୟାୟଠୁ ଦୂରେଇ ଯିବନି।
ମୁଁ ବି ଜ୍ୟୋତି, ଆଉ ମୋ ପାଇଁ ସବୁଠୁ ବଡ଼ ସତ ହଉଛ ତମେ। ମୁଁ କେବଳ ତମକୁ ସେ ରୁଦ୍ର ପାଖରୁ ବଞ୍ଚେଇବାକୁ ଚାହେଁ ଜ୍ୟୋତି। ବିଲିଭ କର ମତେ, ସେ ରୁଦ୍ର ଜମା ବି ଭଲ ନୁହଁ, ସେ ବହୁତ ଡେଞ୍ଜରସ୍।
ରୁଦ୍ରଙ୍କ ଠାରୁ ବେଶୀ ଡେଞ୍ଜରସ୍ ହଉଛ ତମେ। ରୁଦ୍ର ତମ ଭଳିଆ ବହୁରୂପୀ ନୁହଁ, ହେଲେ ତମେ ବହୁରୂପୀ ଏଣ୍ଡୁଅ ସାଙ୍ଗରେ ସମାନ। ନିଜକୁ ବଞ୍ଚେଇବା ପାଇଁ ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳ, ଦିଟା ଚେହେରା ନେଇ ବୁଲୁଛ ତମେ। ତମ ଉପରଟା ଯେତିକି ଭଦ୍ର, ଶାନ୍ତଶିଷ୍ଟ ଆଉ ସଚୋଟ, ଭିତରଟା ଠିକ ତାର ଓଲଟା।
ବାସ୍ ଜ୍ୟୋତି, ବାସ୍, ବନ୍ଦ କର ଏଥର। କହିବାର ବି ଗୋଟେ ସୀମା ଥାଏ।
ସହିବାର ବି ଗୋଟେ ସୀମା ଥାଏ ମା। ଇଏ ଯାହା କରିଛନ୍ତି ନା, ତାକୁ ମୁଁ କେବେ ବି ସହିପାରିବି।
ଜ୍ୟୋତି ଠିକ କହୁଛି ତୁଳସୀ। ଆଶୁ ଯୋଉ ଭୁଲ କରିଛନ୍ତି ତାକୁ ହୁଏତ ଅନ୍ୟ କେହି ଠିକ ବୋଲି ଭାବିପାରେ, ହେଲେ ମୋ ଝିଅ ଜ୍ୟୋତି କେବେ ବି ତାକୁ ଠିକ ବୋଲି ସ୍ୱୀକାର କରିବ ନାହିଁ।
ଆଶୁ ତ ସେଠୁ ଯାଅ, ମୁଁ ଆଉ ତମର କୌଣସି ବି ନାଟକ ଦେଖିବାକୁ ଚାହେଁ। ଯାଅ ଏଠୁ।